ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତା ଜୁଲାଇ ୧ ତାରିଖ ବାହୁଡ଼ା ଯାତ୍ରା ଓ ୨ ତାରିଖ ରଥ ଉପରେ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆସନ୍ତା ୩୦ ତାରିଖ ମଙ୍ଗଳବାର ରାତି ୧୦ ଟାରୁ ଜୁଲାଇ ୨ ତାରିଖ ଗୁରୁବାର ରାତି ୧୦ ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। କୌଣସି ଜରୁରୀ ଆବଶ୍ୟକ ନଥିଲେ କୌଣସି ପରିସ୍ଥିତିରେ କେହି ବଡ଼ଦାଣ୍ଡକୁ ଆସିବା ମନା। ଏହାଛଡ଼ା ବଡ଼ଦାଣ୍ଡର ସମସ୍ତ ଘର ଓ ଧର୍ମାନୁଷ୍ଠାନ ଯାଞ୍ଚ କରାଯିବ। ଘର ଲୋକ ଛଡ଼ା ଅନ୍ୟ କେହି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁଣ୍ଡିଚା ଯାତ୍ରା ପରି ଜନସାଧାରଣ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଘରେ ରହି ସହଯୋଗ କରିବା ପାଇଁ ଜିଲ୍ଲାପାଳ ବଳୱନ୍ତ ସିଂ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।